ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି କୋଳଥ ଡାଲି। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। କୋଳଥ ଡାଲି ଦେହ ପାଇଁ ବହୁତ ଭଲ ଆଉ ଆମେମାନେ ସମସ୍ତେ କୋଳଥ ଡାଲିକୁ ସବୁବେଳେ ଖାଇବା ନିହାତି ଆବଶ୍ୟକ। ଖାସ୍ କରିକି ଯେଉଁ ଲୋକମାନଙ୍କର ଷ୍ଟୋନ୍ ଥାଏ, କୋଳଥ ଡାଲି ଖାଇବା ଦ୍ୱାରା ଷ୍ଟୋନ୍ ମିଳାଇବାରେ ସାହାଯ୍ୟ କରିଥାଏ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓରେ ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ପ୍ରଥମେ କିଛି କୋଳଥ ଡାଲି ନେଇଯାଇଛି ଆଉ ତାକୁ ପାଣିରେ ଭଲସେ ଧୋଇ ନେଇଛି। ଏବେ ଆସନ୍ତୁ କୋଳଥ ଡାଲିକୁ ସିଝେଇ ନେବା। ଦେଖନ୍ତୁ, କୋଳଥ ଡାଲିକୁ ସିଝିବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି ଆଉ ସେଥିରେ କିଛି ପାଣି ଦେଇ କୋଳଥ ଡାଲିକୁ ପକାଇ ନେଇଛି। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି ଆଉ ସେଥିରେ କିଛି ହଳଦୀ ପାଉଡ଼ର ପକାଇ ନେଲି। ଏବେ ଆସନ୍ତୁ ପ୍ରେସର କୁକର୍ର ଘୋଡ଼ଣୀ ଦେଇ ଡାଲିକୁ ଭଲସେ ସିଝେଇ ନେବା। କୋଳଥ ଡାଲି ସିଝିବାକୁ ବହୁତ ଟାଇମ୍ ନେଇଥାଏ, ସେଥିପାଇଁ ଆମେ କୋଳଥ ଡାଲିକୁ ଲୋ ଫ୍ଲେମ୍ରେ ବହୁତ ସମୟ ସିଝେଇ ନେବା। ଦେଖନ୍ତୁ, କୋଳଥ ଡାଲି ଏବେ ଭଲସେ ସିଝି ଯାଇଛି। ଏବେ ଆସନ୍ତୁ କୋଳଥ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, କୋଳଥ ଡାଲି ଭଲସେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ଆସନ୍ତୁ କୋଳଥ ଡାଲିକୁ ଫୁଟେଇ ନେବା। ଦେଖନ୍ତୁ, କୋଳଥ ଡାଲିକୁ ଫୁଟାଇବା ପାଇଁ ମୁଁ ଏଠି କିଛି ରସୁଣକୁ ଏମିତି ଛେଚି ନେଇଛି ଆଉ କିଛି ଭୃସଙ୍ଗ ପତ୍ର ନେଇଯାଇଛି ଆଉ କିଛି ଆମ୍ବୁଲ ନେଇଯାଇଛି ଆଉ ଦୁଇଟା ଶୁଖିଲା ଲଙ୍କା ନେଇଯାଇଛି। ଏବେ ଗୋଟେ କଡ଼େଇକୁ ଗରମ କରି ନେଇଛି ଆଉ ସେଥିରେ କିଛି ତେଲ ପକାଇ ନେଲି। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ କିଛି ପଞ୍ଚ ଫୁଟଣ ପକାଇ ନେଲି। ଏବେ ସେଥିରେ କିଛି ଶୁଖିଲା ଲଙ୍କାକୁ ପକାଇ ନେଲି। ଦେଖନ୍ତୁ, ଶୁଖିଲା ଲଙ୍କା ଆଉ ଫୁଟଣ ଭଲସେ ଭାଜି ହୋଇ ଆସିଲାଣି। ଏବେ ସେଥିରେ ଛେଚିକି ରଖିଥିବା ରସୁଣକୁ ପକାଇ ନେଲି। ଏବେ ରସୁଣକୁ ଏପଟ ସେପଟ କରି ନେବା। ଏବେ ସେଥିରେ କିଛି ଭୃସଙ୍ଗ ପତ୍ରକୁ ପକାଇ ନେଲି। ଏବେ ତାକୁ ଏପଟ ସେପଟ କରି ନେବା ଆଉ ଭୃସଙ୍ଗ ପତ୍ରକୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ଆଉ ରସୁଣ ଭଲସେ ଭାଜି ହୋଇ ଆସିଲାଣି। ଏବେ ଆମେ ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିବା କୋଳଥ ଡାଲିକୁ ଦେଇଦେବା। ଏବେ ତାକୁ ଭଲସେ ଏମିତି ଗୋଳେଇ ନେବା। ଏବେ ସେଥିରେ ରଖିଥିବା ଆମ୍ବୁଲକୁ ପକାଇ ନେବା। ଆମ୍ବୁଲ ପକାଇବା ଦ୍ୱାରା କୋଳଥ ଡାଲିଟି ଟିକେ ଖଟା ଖଟା ଲାଗିଥାଏ ଆଉ ଭଲ ଟେଷ୍ଟ ବି ଲାଗିଥାଏ। ଏବେ ଡାଲିକୁ ଭଲସେ ଗୋଳେଇ ନେବା ଆଉ ଡାଲିକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଡାଲି ଏବେ ଭଲସେ ଫୁଟି ଆସିଲାଣି ଆଉ ଡାଲି ବି ଭଲସେ ହୋଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଡାଲି ଥଣ୍ଡା ହେଲା ପରେ ତାକୁ ଗୋଟେ ବାଉଲକୁ ସର୍ଭ କରିନେବା। ଦେଖନ୍ତୁ, କୋଳଥ ଡାଲିକୁ ମୁଁ ଗୋଟେ ବାଉଲକୁ ସର୍ଭ କରି ନେଇଛି। ଦେଖନ୍ତୁ, କୋଳଥ ଡାଲିଟି କେତେ ସୁନ୍ଦର ଦେଖାଯାଉଛି ଆଉ ଭଲ ଟେଷ୍ଟ ବି ହୋଇଛି। ଆପଣମାନେ ଘରେ ଏହାକୁ ନିଶ୍ଚୟ ବନାନ୍ତୁ ଆଉ ତା'ର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ସବୁଦିନ ପରି ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଗୁଡ଼ିକ ସବୁ ଭଲ ଲାଗୁଥାଏ, ତାହେଲେ ମୋ ରେସିପିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏହିପରି କିଛି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you.